ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟରେ ପୁଣି କମିଲା ସୁନା ଏବଂ ରୂପାର ଦର। ଉଭୟ 22 କ୍ୟାରେଟ୍ ଏବଂ ଶୁଦ୍ଧ ସୁନା 24 କ୍ୟାରେଟ୍ର ମୂଲ୍ୟରେ କ୍ରମଶଃ ଘଟତି ବା ରିହାତି ଦେଖିବାକୁ ମିଳିଛି। ତେବେ ବଜାର ପ୍ରାଇସ୍ ବର୍ତ୍ତମାନ ସୁନା ଏବଂ ରୂପାର କେତେ ଚାଲିଛି, ଆପଣମାନେ କିଣିବାକୁ ଚାହୁଁଥିଲେ କେତେ ଟଙ୍କା ଦେଇ କିଣିପାରିବେ, ସମ୍ପୂର୍ଣ୍ଣ ବିବରଣୀ ବା ସମ୍ପୂର୍ଣ୍ଣ ନୂଆ ରେଟ୍ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିଭଳି ସୁନା ଏବଂ ରୂପାର ତାଜା ପ୍ରାଇସ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଆଜି ଭାରତ ରାଜଧାନୀ ଦିଲ୍ଲୀ ସରଫା ବଜାରରେ 24 କ୍ୟାରେଟ୍ ଶୁଦ୍ଧ ସୁନାର ମୂଲ୍ୟ 10 ଗ୍ରାମ ପିଛା 50,890 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 46,650 ଟଙ୍କା ରହିଛି। ତେବେ ଭାରତର ପ୍ରମୁଖ ସହର ମୁମ୍ବାଇରେ ମଧ୍ୟ ସୁନା ଦାମ 24 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପିଛା 50,730 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 46,500 ଟଙ୍କା ରହିଛି। ତେବେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ସୁନା ଦାମ 24 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପିଛା 51,160 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 46,900 ଟଙ୍କା ରହିଛି। ତେବେ ଏପଟେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ସୁନା ଦର 24 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପିଛା 50,130 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 46,190 ଟଙ୍କା ରହିଛି। ତେବେ ଯାହାକି ଏହା ଥିଲା ଭାରତର ବିଭିନ୍ନ ସହରଗୁଡ଼ିକର ଲାଟେଷ୍ଟ ସୁନା ଦାମ। ତେବେ ଚାଲନ୍ତୁ ଜାଣିନେବା ରାଜ୍ୟରେ ରୂପା ଦାମ କେତେ ରହିଛି। ତେବେ ରାଜ୍ୟରେ ରୂପା ଦାମ 10 ଗ୍ରାମର ମୂଲ୍ୟ 620 ଟଙ୍କା ଥିବାବେଳେ 100 ଗ୍ରାମ ରୂପାର ମୂଲ୍ୟ 6200। ସେଇଭଳି ଭାବେ 1 କେଜି ରୂପାର ମୂଲ୍ୟ 62,000 ଟଙ୍କା ରହିଛି। ଯାହାକି ଏହା ଥିଲା ସୁନା ଏବଂ ରୂପାର ତାଜା ଅପଡେଟ୍। ନିହାତି ଭାବେ ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆଗକୁ ନୂଆ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।